ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର। ତେଣୁ ମୁଁ ଟିକେ ମୁଣ୍ଡ ଧୋଇକି, ମାନେ ଚୁଟି ସବୁ ସଫା କରିକି ଗାଧେଇ ପଡ଼ିଛି। ତ ଗାଧେଇକି ଏବେ ମୁଁ ଆସିଯାଇଛି ଆଉ ମୋ ପୁଅ ଯାଇଛି ସେପଟେ ଖେଳିବାକୁ। ତ ସେ ଖେଳିକି ଆସିନାହିଁ, ଆସିଲା ପରେ ସେ ଗାଧେଇବ। ଗାଧେଇ ନାହିଁ, ଆଉ ଖେଳିକି ଆସିବ, ଆସିଲା ପରେ ଗାଧେଇବ। ତ ଆଜି ସୋମବାର ଅଛି। ସୋମବାରରେ ତ ଜାଣିଥିବେ, ମୁଁ ମାନେ ପୂର୍ବ ବ୍ଲଗ୍ ଯଦି ଦେଖିଥିବେ ତାହେଲେ, ତ ପୂର୍ବ ବ୍ଲଗ୍ ଯଦି ଦେଖିଥିବେ ଜାଣିଥିବେ କି ସୋମବାରରେ ମୁଁ ଉଷୁନା ଭାତ ବି ଖାଏନି କି ପିଆଜ ରସୁଣ ଖାଏନି। ତେଣୁ ସକାଳୁ ମୁଁ ଏବେ ଗାଧେଇକି ଜଳଖିଆ ଖାଇସାରିଛି ଆଉ ସୁଜିରେ ଏମିତି ଉପମା କରିଦେଇଥିଲି। ସେ ରେସିପି ଆପଣମାନଙ୍କୁ ଦେଖେଇନି। ବାକି ମୁଁ ଭାବିଲି କି ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି, କାରଣ କଥା ହେଲେ ହିଁ ବହୁତ ଭଲ ଲାଗେ। ତ ଭିଡ଼ିଓଟିକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ଆହୁରି ଅଲଗା ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ବହୁ ସବୁ ଭିଡ଼ିଓରେ କିଛି ଅଲଗା କରେ ବୋଲି ତ କହିଛି, ତ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରୁଛି। ଆଉ ଆଜିର ବ୍ଲଗ୍ରେ ବି ସେମିତି ଅଲଗା କିଛି ହେବାର ଅଛି। ତ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ୱାଚ୍ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ଆଉ ଆପଣ ଯଦି ସ୍କିପ୍ କରିକି ଯିବେ ନା, ତ ଜାଣିପାରିବେନି, କାରଣ ମୁଁ ମଝିରେ କ'ଣ ଇନଫର୍ମେସନ୍ ଦେଉଛି କି କ'ଣ ମାନେ ଅଲଗା କ'ଣ ବନଉଛି ଭିଡ଼ିଓରେ, ତ ଆପଣମାନେ ସେଇଟା ଜାଣିପାରିବେନି। ତେଣୁ ପୁରା ଭଲସେ ୱାଚ୍ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ତେବେ ଏବେ ଚାଲନ୍ତୁ, ଆଉ ଯାହା କାମ ଅଛି ଷ୍ଟାର୍ଟ କରିବା, ପୁଣି ତାପରେ ପୁଣି ନେକ୍ସଟ ଦେଖା ହେବା ଆଉ କଥା ହେବା। ତ ଯେହେତୁ ସୋମବାର ଅଛି, ମୁଁ ଏଠି ଭାତ ମାନେ ଅରୁଆ ଭାତ କରୁଛି। ଆଉ କ'ଣ କରିବି, ଡାଲି କରିବି, ତାପରେ ଭଜା ଭଜି ଯାହା ଆଉ କରାଯିବ, ଆଉ କ'ଣ କରିବା। ମା ସେପଟେ ଚୁଲିରେ ସିଏ ଉଷୁନା ଭାତ ବସେଇଥିଲେ, ସେ ହେଇସାରିଛି। ବାକି ମୁଁ ଏଇଠି ଗ୍ୟାସ୍ରେ, ମୁଁ ଆଉ ତା ବାବା ଆସିବେ କହିଲେ, ତ ସେଥିପାଇଁ ତାଙ୍କ ପାଇଁ ବି ମାନେ ଚାଉଳ ପକାଇ ଦେଉଛି। ଆମେ 2 ଜଣ ଅରୁଆ ଭାତ ଖାଇଦେବୁ। ଆଉ ଡାଲି ଗୋଟେ କରିବି, ଡାଲିଟେ ଭଜାଟେ କରିବି ଭାବିଛି। ଆଉ ତାଙ୍କୁ କହିଦେଇଛି କି ଦହି ଗୋଟେ ପ୍ୟାକେଟ୍ ନେଇକି ଆସିବେ। ତ ଦହି ଟିକେ ହେଇଗଲେ ନା ଅରୁଆ ଭାତ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ସୋମବାର ଓଷା, ଇଏ ଆମର ମାନେ ତା ବାବାଙ୍କର ମୋର ପୁରା ବର୍ଷ ସାରା ଚାଲିଥାଏ, କେବେ ବି ସେଇଟା ବନ୍ଦ ହୁଏନି, ସବୁବେଳେ ଚାଲିଥାଏ। ବାକି ମୋ ପୁଅ ଯେତେବେଳେ ମାନେ କନସିଭ୍ କରିଯାଇଥିଲା ଆଉ ଯେଉଁ ଯେତେବେଳେ ସିଏ ଜନ୍ମ ହେଲା, ସେତେବେଳେ ମୁଁ ଟିକେ ଛାଡ଼ି ଦେଇଥିଲି, କାରଣ ପିଲା ଉପରେ କିଛି ଖରାପ ପ୍ରଭାବ ପଡ଼ିବ କି କ'ଣ, ସେଥିପାଇଁ ତା ବାବା ମନା କରିଥିଲେ କି ଉପାସ ବାର ଏସବୁ ମାନେ ବିଶେଷ କରୁନଥିଲି। କିନ୍ତୁ ଏବେ କଣ୍ଟିନ୍ୟୁ କରୁଛି ପୁରା। ସେ ବଡ଼ ବି ହେଇଯାଇଛି, ମାନେ ସିଏ ଜଷ୍ଟ ଟିକେ 2 ବର୍ଷ ପାଖାପାଖି ହେଲା ବେଳକୁ ମୁଁ ଷ୍ଟାର୍ଟ କରିଦେଇଛି ପୁଣି ଥରେ। ଆଉ ତ ତେଣୁ ମୋର ସୋମବାର ଓଷା କେବେ ବି ବନ୍ଦ ହୁଏନି କି ତା ବାବାଙ୍କର ବି ବନ୍ଦ ହୁଏନି। ତ ତା ବାବା ବି ଭାତ ଖାଇଦେବେ, ସେଥିପାଇଁ ଭାତ ଖାଇବେ କହୁଥିଲେ। ବାକି ଭାତ ମାନେ ମୁଁ ପଖାଳ ଖାଇବି କହୁଥିଲି, ଭାତକୁ ପଖାଳ କରିକି ଖାଇଥାନ୍ତି, କିନ୍ତୁ ତା ବାବା ଯେହେତୁ ଆସିଲେ ତ ଭାତ ଖାଇଦେଲୁ। ତେଣୁ ମୁଁ ଭାତ ଏଇଠି ବସେଇ ଦେଉଛି। ଅଳ୍ପ ଚାଉଳ ବି ବସେଇଛି, ସେମିତି ନୁହେଁ କି ବହୁତ ଚାଉଳ ବସେଇଛି। ଆଉ ପାଣି ଦେଇଥିଲି, ବାକି ଜାଣିପାରିଲିନି, ଟିକେ ପାଣି କମ୍ ହେଇଗଲା। ସେଥିପାଇଁ ଚାଉଳ ପକାଇ ସାରିଲା ପରେ ମାନେ ପାଣି ଦେଉଛି। ତ ସେମିତି ପାଣି ଦେବା କଥା ନୁହେଁ, କିନ୍ତୁ କ'ଣ କରିବି, ହେଇଗଲା। ଦିନେ ଅଧେ ସେମିତି ହେଇଯାଏ ମିଷ୍ଟେକ୍, ଆଉ କ'ଣ କରିବା, ଯାହା ହେଲେ ବି କରିବାକୁ ପଡ଼ିବ। ତାପରେ ମୁଁ ଏଇଠି କିଛି ଆଳୁ କାଟିଦେବି ଆଉ ଆଳୁ କାଟିକି ତାପରେ କୁନ୍ଦୁରିକୁ କାଟିବି। କୁନ୍ଦୁରି ବି ତା ବାବା ନେଇକି ଆସିଲେ, ତ ସିଏ ଟିକେ କୁନ୍ଦୁରି ଭଜା ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ତା ଛଡ଼ା ଦେଖନ୍ତୁ, ଓଷା ବ୍ରତରେ ବି କରିବେ କ'ଣ ଏମିତି? ହଁ, କରିବି ହେବ, ବାକି ଏମିତି ଏତେ ବି ରିଚ୍ ସବୁବେଳେ ଖାଇବାକୁ ଇଚ୍ଛା ହୁଏନି, ଜାଣିଥିବେ। ଆଉ ସବୁବେଳେ ଯଦି ରିଚ୍ ଖାଇବେ ନା, ରିଚ୍ ଫୁଡ଼୍ ସବୁବେଳେ ଖାଉଥିବେ, ତ ଦେହ ବି ବହୁତ ଖରାପ ହେଇଯିବ। ସେଥିପାଇଁ ମାନେ ମୋତେ ଇଚ୍ଛା ହୁଏନି, ସାଧା ସିଧା ଭାତଟେ, ଡାଲିଟେ, ଭଜାଟେ ବା ସେମିତି ହେଲେ ବି ହେଇଗଲା। ଆଉ ଯଦି ଦହି ଅଛି ତ ଖାଇବା ଜମିଗଲା, କିଛି ଆଉ ତରକାରୀର ପ୍ରୋବ୍ଲେମ୍ ନଥାଏ। ଏଇଠି କୁନ୍ଦୁରି ଗୁଡ଼ାକ ତା ବାବା ଆଣିଛନ୍ତି ଆଉ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଥିଲା ମୋତେ କୁନ୍ଦୁରି ଗୁଡ଼ାକ ବହୁତ ମାନେ।
କ'ଣ ଦେଖିବେ କୁନ୍ଦୁରି ଗୋଟେ ଗୋଟେ ଏତେ ମୋଟା ମୋଟା କୁନ୍ଦୁରି ଥାଏ ଆଉ ପାଚି ଯାଇଥାଏ, କିନ୍ତୁ ଏଇଠି ବଢ଼ିଆ କୁନ୍ଦୁରି ଗୁଡ଼ାକ ଥିଲା। ଆଉ ଏମିତି ଯଦି ଭଲ କୁନ୍ଦୁରି ହେଇଥିବ ନା, ଖାଇବାକୁ ମୋତେ ଇଚ୍ଛା ହୁଏ, ନହେଲେ ମୁଁ ଏତେ ଭଲ ଖାଇବାକୁ ପସନ୍ଦ କରେନି। ତ ଆଜି ଯେଉଁ କୁନ୍ଦୁରି ଗୁଡ଼ାକ ଆଣିଛନ୍ତି ନା, ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ମୋର ପସନ୍ଦ ହେଇଗଲା ଆକ୍ଚୁଆଲି, ଆଉ ମୁଁ ବି ଖାଇଛି। ତାପରେ ଶାଗ ବି, ହଁ, ଶାଗ ବି କରାଯିବ। ଶାଗ କରାଯିବ ମାନେ କ'ଣ, ଶାଗ କରିବାର କିଛି ବି ମାନେ ପ୍ରୋଗ୍ରାମ୍ ନଥିଲା। ବାକି ମୋ ମା' କହିଲେ ଯେତେବେଳେ କି ଶାଗ କରିବା ବୋଲିକି, ଶାଗ କଲେ ଭଲ ହୁଅନ୍ତା। ତେଣୁ ସିଏ ବି ଭାବିଲେ କି ଶାଗ କରିଦେବା, ତ ଚାଲ ଠିକ୍ ଅଛି। ତେଣୁ ମୋ ମା' ସେପଟେ ଶାଗ ଆଣିଛନ୍ତି। ଶାଗ ମାନେ ଯେଉଁ କଖାରୁ ଶାଗ ନୁହେଁ କି, ସେଇ ଶାଗକୁ ମା' କାଟିକି ଆଣିଛନ୍ତି, ଆମ ବାଡ଼ିରେ ହେଇଥିଲା। ଆଉ ଦେଖନ୍ତୁ, ବାଡ଼ିର ଜିନିଷ ନା ବହୁତ ବଢ଼ିଆ ଲାଗେ ଖାଇବାକୁ। କାହିଁକି କହିଲେ ନା, ବାଡ଼ି ଜିନିଷରେ କିଛି ବି ସାର ପଡ଼ିନଥାଏ, କିଛି ସେମିତି ମାନେ କ'ଣ ସାର ବିଷ କି କିଛି ବି ପଡ଼ିନଥାଏ, ଏମିତି ଜଷ୍ଟ ଖାଲି ଖତରେ ହିଁ ହେଇଥାଏ। ତେଣୁ ସେସବୁ ଜିନିଷ ନା ବହୁତ ଆକ୍ଚୁଆଲି ଟେଷ୍ଟି ଲାଗେ। ଆଉ ସତରେ ବି ସେ ଶାଗ ଏତେ ଟେଷ୍ଟି ଲାଗୁଥିଲା। ମା' କହିଲେ କି ବିନା ପିଆଜ ରସୁଣରେ ବି ଏତେ ସୁନ୍ଦର ଶାଗ ହେଇଛି, ଏତେ ବଢ଼ିଆ ଲାଗୁଛି, ମାନିବାକୁ ପଡ଼ିବ। ତ ମା' ସେପଟେ ଶାଗ ଆଣିକି ବାଛୁଛନ୍ତି ଆଉ କାଟୁଛନ୍ତି, ମାନେ କାଟି ନାହାନ୍ତି, ଖାଲି ବାଛୁଛନ୍ତି। ଏଠି ତ ମୁଁ ପନିକିରେ କଟାକଟି କରୁଛି ନା, ସେଥିପାଇଁ ସିଏ ଖାଲି ବାଛି ଦେଉଛନ୍ତି ସେପଟେ ବସିକି। ଆଉ ଭାତ ଏଠି ଫୁଟ ଆସିଗଲାଣି, ମାନେ ଫୁଟିଗଲାଣି, ଆଉ ଟିକେ ପରେ ହେଇଯିବ। ଆଉ ଡାଲି ବି ମୁଁ କରିଦେଇଛି। ଡାଲି ବି ସେମିତି ଫୁଟଣ ଜିରା ପକେଇକି କରିଦେଇଛି, ବାକି ଡାଲିର ଆଉ ରେସିପି ଦେଖେଇନି। ଆଉ ଦେଖନ୍ତୁ, ଆମେ ଯେହେତୁ ଓଡ଼ିଆ, ତ ପୂଜା ପାଠ, ଧର୍ମ, ଉପାସ, ବ୍ରତ ଏସବୁ ତ ଆମକୁ ମାନିକି ଚାଲିବାକୁ ପଡ଼ିବ, ସେସବୁ କରିବାକୁ ପଡ଼ିବ। ଯେହେତୁ ଆମେ ଘର ସଂସାର କରିଛୁ, ଗୋଟିଏ ମାନେ ସାମାଜିକ ପ୍ରାଣୀ, ଆମେ ସମାଜରେ ରହୁଛୁ, ତ ସମାଜର ନୀତି ନିୟମ ଏସବୁ ମାନିକି ଚଳିବାକୁ ପଡ଼ିବ ଆମକୁ। ତ ଦେଖ, ତା ଛଡ଼ା ଦେଖନ୍ତୁ, ମାନେ ଯଦି ଓଷା ବ୍ରତ ନ କରିବେ ନା, ନିଜ ମନକୁ ବି ଶାନ୍ତି ଲାଗେନି। ମୁଁ ଯେତେବେଳେ ବି ଛୋଟ ପିଲା ଥିଲି, ଦୁର୍ଗା ପୂଜା ଏସବୁ ଉପାସ କରୁନଥାଏ, ବାକି ସମସ୍ତେ ଯେତେବେଳେ ମିଶିକି ପୂଜା କରିବାକୁ ଯାଉଥିବେ ଧାଡ଼ି ଧାଡ଼ି ବାନ୍ଧିକି, ପୁରା ନୂଆ ଶାଢ଼ୀ ନୂଆ ଡ୍ରେସ୍ ପିନ୍ଧିକି, ମାନେ ବହୁତ ମାନେ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଇଚ୍ଛା ହୁଏ କି ନା ମୁଁ ବି ଏମିତି ଉପାସ ବ୍ରତ କରନ୍ତି, ପୂଜା କରନ୍ତି, ବହୁତ ଇଚ୍ଛା ହୁଏ। ତ ତେଣୁ ଦେଖନ୍ତୁ, ଯଦି ନ କରିବେ ନା, ତେବେ ଜମା ବି ଭଲ ଲାଗେନି। ଆରେ ଖାଇବା ତ ସବୁଦିନ ଆମେ ଖାଉଛୁ, ଏମିତି ନୁହେଁ କି ଖାଇବାକୁ ପାଉନୁ କି କ'ଣ। ମାଛ ମାଂସ ଯାହା ବି ସବୁ ଆମେ ସବୁଦିନେ ତ ଖାଉଛୁ, ବାକି ଦେଖନ୍ତୁ ଓଷା ବ୍ରତ ସବୁଦିନେ କରି ହେଉଛି କି? ତ ସେମିତି ମଝିରେ ମଝିରେ ଓଷା ବ୍ରତ କରିବା ଭଲ, ଯାହାକି ଦେହ ପାଇଁ ବି ବହୁତ ହିତକର। ତ କହୁଥିଲି ସେଠି ମା' ଶାଗ ବାଛୁଥିଲେ ବୋଲି, ତ ଦେଖନ୍ତୁ ଏଇଠି ମୋ ମା' ଶାଗକୁ ବାଛିକି ମାନେ କାଟୁଛନ୍ତି। ତ ସେ ଯେଉଁ ମାନେ ସୂତା ଟାଇପ୍ର ଉଠେନି କି ସେ ଶାଗରୁ, ତ ସେ ସୂତା ଟାଇପ୍ର ସେଗୁଡ଼ାକ ଛଡ଼ଉଥିଲେ, ଆଉ ଛଡ଼େଇକି ପୁଣି କାଟିଲେ। ସେ ଶାଗ ମା' କରିବେ, ଅବଶ୍ୟ ମୁଁ କରିବିନି। ମୋତେ ମାନେ ମା' ଟିକେ ଭଲ କରନ୍ତି ଆଉ ଶାଗଟା ତାଙ୍କୁ ଭଲ ଲାଗେ ଟିକେ ତାଙ୍କ ହାତର। ଆଉ ତାପରେ ଇଏ ବି ମାନେ ତା ବାବା ବି ଖାଇବାକୁ ଟିକେ ତାଙ୍କ ମାଆଙ୍କ ହାତର ଶାଗ ଟିକେ, ଶାଗ କ'ଣ ସବୁ ତରକାରୀ ସିଏ ମାନେ କୁହନ୍ତି କି ମୋ ଅପେକ୍ଷା ଫାର୍ ବେଟର୍ ମୋ ମା' ବନାନ୍ତି। ତ ସେଥିପାଇଁ ମା' ବି ବନେଇବେ। ଆଉ ଏଠି ମୁଁ ମାନେ ଦେଖନ୍ତୁ, ଏପଟେ ଲେଟ୍ ବି ହେଲାଣି, 1 1:30 ବାଜିଗଲାଣି। ସେଥିପାଇଁ ଏପଟେ ଭାତ ମୁଁ ଆଉ ଭଜା ମୁଁ କରିଦେଉଛି। ଆଉ ଏଠି ଦେଖନ୍ତୁ, ପ୍ରେସରରେ ଡାଲି କରିଦେଇଛି। ତାପରେ ଆଉ ଶାଗଟେ ହେବ, ଆଉ କ'ଣ ହେବ? ଆଉ କିଛି ନା, ବାସ୍ ଭାତଟେ ଡାଲିଟେ, ଯେମିତି ନାଇଁ କି ଭାତଟେ ହେବ, ଡାଲିଟେ ହେବ, ଭଜାଟେ ହେବ, ଆଉ କ'ଣ ହେବ? ଆଉ ଶାଗଟେ ହେବ। ତାପରେ ଦହି ତ ଅଛି, ଜମିଲା। ଆଉ କ'ଣ, ସେ ମିଲ୍କି ମୁର ଗୋଟେ ଦହି, ମାନେ ପ୍ୟାକେଟ୍ ଦହି, କିଣା ଦହି, ମୋତେ ସେଗୁଡ଼ା ଟିକେ ଭଲ ଲାଗେ, ବେଶୀ ଖଟା ହେଇନଥାଏ। ଆଉ ଦେଖନ୍ତୁ ମୋ ମାଆକୁ କେମିତି ବ୍ୟସ୍ତ ହେଇକି କାଠ ମାନେ ଯେଉଁ ଶୁଖୁଥିଲା ତାକୁ ସବୁ ଉଠେଇକି ରଖୁଛନ୍ତି। ବର୍ଷା ଆସିନି, ବାକି ସେ ବର୍ଷା ନ ଆସିବା ପୂର୍ବରୁ କେମିତି ପୁରା ମାନେ କ'ଣ କୁହନ୍ତି ଯେଉଁ ଆଗରୁ ସାବଧାନ, ମାନେ ବହୁତ ଆଗରୁ ସିଏ ସାବଧାନ, କାଠ ଉଠେଇକି ନେଇ ଆସିଲେ। ଆଉ ଏବେ ତାକୁ କେମିତି ରଖିଦେବେ। ରଖିଦେଇକି ତାପରେ ଆମର ଦ୍ୱିପ୍ରହର ଖାଇବା ପିଇବା ସବୁ ରେଡ଼ି ହେଇଗଲା, ଖାଇଦେଲୁ ବାସ୍। ଏଇଟା ହେଉଛି ସନ୍ଧ୍ୟା ସମୟ। ଆଉ ଆଜି ଫୁଲ୍ ଦିନ ସାରାର ପୁରା ମୁଁ ଦେଖେଇଛି ରୁଟିନ୍। ଆଉ ସନ୍ଧ୍ୟା ସମୟ ଦେଖ, ମାନେ ଦେଖନ୍ତୁ ଏଇଠି ସନ୍ଧ୍ୟା ସମୟ ହେଇଯାଇଛି। ତ ମା ସେପଟେ ବନ୍ଧାକୋବି ନେଇକି ଯାଉଛନ୍ତି, ସେପଟେ ବସିକି ତାକୁ କାଟିଦେବେ। ଆଉ ସେଠି ଦେଖନ୍ତୁ କ୍ଷୀର ବସିଛି। ଆଉ ଯେଉଁ ସକାଳର ମାନେ ଦ୍ୱିପ୍ରହରର କିଛି ଭାତ ତାମାନେ ଅଛି, ଅଳ୍ପ ମୁଠେ ହେବ ଭାତ ରହିଯାଇଛି, ବାକି ସେଇଟାକୁ କ୍ଷୀରି କରିଦେବି ଭାବିଛି। କାହିଁକି ନଷ୍ଟ କରିବି କୁହନ୍ତୁ? ଆପଣମାନେ ବି ଏମିତି ଯଦି କେବେ ଭାତ ବଳି ଯାଉଥିବ, ତ ଏଇ ଟାଇପ୍ର କିଛି ବି ବନେଇକି ଖାଇପାରିବେ, ନଷ୍ଟ କାହିଁକି କରିବେ? ଧର ପଖାଳ ଦେଖନ୍ତୁ, ପଖାଳ ଏବେ ମାନେ ଯେଉଁ ଟାଇପ୍ର ସିଜନ୍ ଚାଲିଛି, କେହି ଖାଇବାକୁ ଇଚ୍ଛା କରୁନାହାନ୍ତି, ସେଥିପାଇଁ କି ଆଉ ସେଗୁଡ଼ା ପଖାଳ କରିଥିଲେ ହେଇଥାନ୍ତା, ବାକି କେହି ଖାଇବାକୁ ଇଚ୍ଛା କରୁନାହାନ୍ତି, ସେଥିପାଇଁ ପୁଣି ଅରୁଆ ଭାତ। ତ ମୁଁ ଭାବିଲି କି କ୍ଷୀରି କରିଦେବା ଚାଲ, ବାସ୍ କ୍ଷୀରି କରିଦେଲେ ବହୁତ ବଢ଼ିଆ ହେବ, ସମସ୍ତେ ବି ଖାଇଦେବେ, ମାନେ ଖାଇବାକୁ ବି ପାଟିକି ବି ଟେଷ୍ଟ ଲାଗିଲା, ଆଉ କିଛି ନଷ୍ଟ ବି ହେଲାନି। ତ ଏମିତି ଓଷା ବ୍ରତରେ ଯଦି ଅରୁଆ ଭାତ ଆପଣମାନଙ୍କ ଘରେ ଅଧିକା ହେଇଯାଉଥିବ, ତ କ'ଣ କରନ୍ତି ଆପଣମାନେ ନିହାତି ଭାବରେ କମେଣ୍ଟସରେ ଜଣେଇବେ। ମୁଁ ତ ଏମିତି ୟୁଜ୍ କରୁଛି ତା'ର ମାନେ ରିସାଇକେଲ୍ ଯେଉଁଟା କୁହାଯାଏ। ତ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା କମେଣ୍ଟସରେ ନିହାତି ଭାବରେ ଜଣେଇବେ। ଆଉ ମୁଁ ଏଇଠି ଅଟାକୁ ଚକୁଟି ଦେଇଛି ଭଲ ଭାବରେ। ଚକୁଟି ନେଲା ପରେ ତାପରେ ରୁଟି କରିବି। ରୁଟି ପୁଣି ଦେଖନ୍ତୁ, ଆଗକୁ ଦେଖାଉଛି ରୁଟି ମୁଁ କେମିତି ବନଉଛି। କେମିତି ବନଉଛି କହିବାର ଅର୍ଥ ହେଉଛି, ରୁଟି ମାନେ ଦୁଇ ପ୍ରକାରର ବନେଇବି। ମୁଁ ଯେଉଁ ରୁଟି ଖାଇବି ସେ ରୁଟିକୁ ଅଲଗା ବନେଇବି, ଆଉ ସମସ୍ତଙ୍କ ପାଇଁ ଅଲଗା ବନେଇଦେବି। ତ ସେପଟେ କ୍ଷୀରି ଯେଉଁ କହୁଥିଲି, ମାନେ ଯେଉଁ ଚାଉଳ, ସରି, ଭାତ କିଛି ରହିଯାଇଥିଲା ଦିନର, ତାକୁ ସେପଟେ କ୍ଷୀରି ବସେଇ ଦେଇଛି। ଆଉ ଏପଟେ ମୁଁ ମୋ ପାଇଁ ରୁଟି ବନଉଛି। ରୁଟି ବନେଇବି ମାନେ କ'ଣ, ସୋମବାର କି ଓଷା ବ୍ରତରେ ଯଦି ରୁଟି ବନାଏ, ମୁଁ ତାକୁ ମାନେ ତାୱା କାଢ଼ିକି କେବେ ବି ସେକେନି, ଯେଉଁ ଜାଲି ପକେଇକି ସେକନ୍ତି ସେକେନି, ସେଇ ତାୱାରେ ହିଁ ସେକିଦିଏ। ତ ଗୋଟେ ରୁଟି ଉପରେ ଆଉ ଗୋଟେ ରୁଟି ମାନେ ପକେଇକି ବି ସେକିଦିଏ, ଆଉ ନହେଲେ ଗୋଟେ କପଡ଼ାରେ ବି ମାନେ ଚାପି ଚାପି ଦିଏ, ତ ସେଇଟା ବି ହେଇଯାଏ। ତ ଏମିତି ଟାଇପ୍ର ମୁଁ ରୁଟି ବନାଏ ଓଷା ବ୍ରତରେ। ଆଉ ମୋ ପାଇଁ ମୁଁ 4-5ଟି ରୁଟି ବନେଇଦେବି, ବାସ୍ ସେତିକି ମୋର ହେଇଯିବ। ଆଉ କ୍ଷୀର ତ ଅଛି ଦେଖିଲେ, ଆଉ ବନ୍ଧାକୋବି ତରକାରୀଟେ ହେବ, ତାପରେ କ୍ଷୀରି ହେବ। ଏତେ ସାରା ବି ହେଇଗଲାଣି, ଆଉ କ'ଣ ବି ଅଧିକା ଦରକାର? ଆମ ପାଇଁ ତ ଏତିକି ବହୁତ ବେଶୀ, ଆଉ ଆପଣମାନଙ୍କ ପାଇଁ କେତେ କ'ଣ, ଆପଣମାନେ ଆଉ କ'ଣ ସବୁ ଖାଉଥିବେ କମେଣ୍ଟସରେ ଜଣେଇବେ। ଓଷା ବ୍ରତରେ କେମିତି କ'ଣ କରିକି ଖାଉଛନ୍ତି। ଆଉ ଯଦି ମୋର କେଉଁଠି ଭୁଲ ଥାଏ, ତ ନିହାତି ଫ୍ରେଣ୍ଡସ୍ ଜଣେଇବେ କି ଏଇଠି ଭୁଲ ହେଲା କି ଓଷା ବ୍ରତରେ ଏମିତି କରାଯାଏନି କି ସେମିତି କରାଯାଏ, ନିହାତି ଭାବରେ ମୋତେ ଜଣେଇବେ। କାରଣ ଦେଖନ୍ତୁ, ସମସ୍ତେ ସବୁ କଥା ଜାଣିନଥାନ୍ତି, ସମସ୍ତଙ୍କୁ ମାନେ ଦୁନିଆ ବିଷୟରେ ସବୁ କଥା ଜଣା ନଥାଏ। ଆମେ ଏତେ ଓଷା ବ୍ରତ କରୁଥିବୁ, କିନ୍ତୁ ସେଇଥିରେ ବି ଆମର ଢେର ସାରା ଭୁଲ ଥାଏ, ଆମେ ଜାଣିପାରୁନି, ତ କିଏ କହିଲେ ଯାଇକି ସେଇଟା ଜଣାପଡ଼େ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି କହୁଛି କି ଯଦି ମୋର କିଛି ଭୁଲ ଥାଏ, କମେଣ୍ଟସରେ ନିହାତି ଭାବରେ ଜଣେଇବେ। ଆଉ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତ ତାପରେ ଜାଣିପାରିବେ କ'ଣ ଠିକ୍ କ'ଣ ଭୁଲ। ମୁଁ ଅବଶ୍ୟ ଏତେ ବି ଓଷା ବ୍ରତ କରେନି, ବାସ୍ ଏମିତି ସପ୍ତାହରେ ଥରେ ଖାଲି କରେ ସୋମବାର ଆଉ ଦୁର୍ଗା ପୂଜା ହେଲା, ଏମିତି ମାନେ ଛୋଟ ମାନେ ବହୁତ କମ୍ କହିବାକୁ ଗଲେ। ଜଣେ ଜଣେ ଅଛନ୍ତି କି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ସବୁ ଏସବୁ ସେମାନେ ବହୁତ ଭଲ ଭାବରେ ମାନେ ମାନନ୍ତି, ତ ମୁଁ ସେଗୁଡ଼ାକ ମାନିପାରେନି। ମାନେ ମୁଁ ମାନେ ଆଗରୁ ଝିଅ ଥିଲାବେଳେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁ ମାନୁଥିଲି। ବାକି ମୁଁ ଏତେ ସବୁ ଯେଉଁ କଲାବେଳକୁ ଓଷା ବ୍ରତ ନା ଏସିଡ଼୍ ହେଇଗଲା, ତ ସେଥିପାଇଁ ମୋତେ କିଛି ଛାଡ଼ିବାକୁ ପଡ଼ିଲା। ଜଷ୍ଟ କାମ ଚଳିବା ପାଇଁ ଯେତିକି ଯାହା ଦରକାର, ପୁରା ତ ଛାଡ଼ି ପାରିବିନି ନା, ସେ ପୁରା ବି ଛାଡ଼ି ହେବନି। ଯାହା ବି ହେଲେ ବି କିଛି କିଛି ଓଷା ବ୍ରତ, ପୂଜା ପାଠ ଏସବୁ ଜୀବନରେ କରିବା ନିହାତି ଆବଶ୍ୟକ। ସେସବୁ ଆମ ଲାଇଫ୍ର ଗୋଟେ ଗୋଟେ ପାର୍ଟ କହିଲେ କିଛି ବି ମାନେ ଭୁଲ ହେବନି। ଆଉ ମୋ ମାଆଙ୍କୁ ଦେଖନ୍ତୁ, ଏଇଠି ପେପର୍ ପକାଇ ଦେଇଛନ୍ତି ଆଉ ସେ ବନ୍ଧାକୋବିକୁ କାଟୁଛନ୍ତି। ସେ କାଟି ସାରିଲା ପରେ ମୁଁ ତାକୁ ତରକାରୀ କରିଦେବି। ଆଉ ଏଇଠି କାଟିବି ମା ସାରିଛନ୍ତି। ତାପରେ ରିଫାଇନ୍ ତେଲ, ରିଫାଇନ୍ ମାନେ ଆମର ସେଇ ଫର୍ଚୁନ୍ର ତେଲ ଆସେ, ତ ତାକୁ ପକାଇଦେଲି। ଆଉ ଟିକେ ଜିରା, ଗୋଟା ଜିରା ପକାଇ ଦେଇଛି। ଗୋଟା ଜିରା ପକାଇଲା ପରେ ଏବେ ଟିକେ ମୁଁ ଅଦା ଛେଚିକି ଆଣିଥିଲି, ଆଉ ସେ ଅଦାକୁ ପକାଇ ଦେଇଛି। ଏମିତି ସାଧା ସିଧା ହେବ, ଆଜି ତ ପିଆଜ ରସୁଣ ପଡ଼ିବନି, ଆପଣମାନେ ଜାଣିଛନ୍ତି। ତ ଅଦା ପକାଇଲା ପରେ ଜିରା ଗୁଣ୍ଡ ପକାଇଦେଲି ଆଉ ଲଙ୍କା ଗୁଣ୍ଡ।
ତାପରେ ପକାଇଦେବି ହଳଦୀ। ହଳଦୀ ଗୁଣ୍ଡ ପକାଇ ଦେଇକି ଟିକେ ଭଲ ଭାବରେ ଘାଣ୍ଟି ପକାଇବି। ଆଉ ଟିକେ କରି ପାଉଡ଼ର ବି, ଏଇଟା ନୋ ଅନିଅନ୍ ଗାର୍ଲିକ୍ର କରି ପାଉଡ଼ରଟେ ଥିଲା। ଆଉ ଗୋଟେ କଥା ହଁ କହିବାକୁ ଭୁଲି ଯାଇଛି, ମାନେ ମୁଁ ଟିକେ ଡାଲଚିନି, ଗୁଜୁରାତି ଆଉ ଯେଉଁ ଲବଙ୍ଗ ପକାଇଥିଲି, ଆଉ ତାପରେ ଟମାଟୋ ବି ପକାଇଛି। ତ ମୁଁ ସେଇଟା କହିବାକୁ ଭୁଲି ଯାଇଥିଲି। ସେଇଟା ପକାଇକି ଘାଣ୍ଟି ଦେଲି। ମସଲା ପୁରା ଭଲସେ ହେଇଗଲା। ହେଇଗଲା ପରେ ମୁଁ ଏଠି ବନ୍ଧାକୋବି ପକାଇକି ଲୁଣ ପକାଇଦେବି। ତାପରେ ଭଲ ଭାବରେ ଘାଣ୍ଟି ଦେବି। ଆଉ ଘାଣ୍ଟିକି ତାକୁ 2-3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବି, କାରଣ ଯଦି ମାନେ ପ୍ରେସରରେ ନଦେବେ ନା, ବର୍ତ୍ତମାନ ବନ୍ଧାକୋବି ତରକାରୀ ଠିକ୍ରେ ବି ହେଇପାରୁନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି।